ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସକାଳ ଟାଇମ୍ ହେଇଗଲାନ। ଇଟା ହଉଛେ ଶୁକ୍ରବାର ଦିନ ସକାଳ। ଇଟା ମୁଇଁ ଗଧା ବୁଡ଼ା କରି ସାରିନିନ। ଆର୍ ଇଟା ତ ମୁଇଁ ପୂଜା ନି କରବାର୍, ଆମର୍ 12 ଦିନ ଗଲେ ହିଁ ପୂଜା କର୍ମି। ପୂଜା ପାଠ କିଛି ନି କରବାର୍ ବେଲେ ସେଥିଲାଗି ଇଟା ଗାଧିକରିନ ଡାଇରେକ୍ଟ ଇଟା ମୁଇଁ ରୋଷେଇ ଘରକେ ପଲେଇ ଆନିନ। ଆର୍ ଇଟା ଦେଖୁନ୍, ଗ୍ୟାସ୍ ପେନ୍ ପୁନା ସବୁ ମୁଇଁ ପୁଛି ଦଉଛେଁ। ରାତିରେ ବି ପୁଛିଥିସି କପଡ଼ାରେ, ଆର୍ ଗ୍ୟାସ୍ ପେନ୍ ଉପରେ ସେ କପଡ଼ାକେ ଦେଇ ଦେଇଥିସି। ଶୀତର୍ ଲାଗି ତ ଦେଖୁନ୍, ଝରକା ମାନେ ବି ସବୁ ବନ୍ଦ କରିଦେବାକେ ପଡୁଛେ। ଏଟା ଝରକା ମାନେ ସବୁ ଖୋଲିଦେନିନ। ଆର୍ ତାର୍ ପରେ ଇଟା ରନ୍ଧା କରବାର୍ ଲାଗି ଇଟା ପାଏନ୍ ମୁଇଁ ବସେଇ ଦେବାର୍ ଲାଗି ଇଟା ରେଡ଼ି କରିଥିନିନ। ଇଟା ପାଏନ୍ ଗରମ କରିଥିନି ବେଲେ ଆଜ୍ଞାକେ ଇଟା ଗରମ ପାଏନ୍ ଦେଇଦେନି ନେଇକରି, ଆର୍ ଗରମ ପାଏନ୍ ପିଇସନ୍ ସେମାନେ। ଇଟା ଭାତ୍ ଗଞ୍ଜରେ ଭାତ୍ ଅଛେ, ବାସି ଭାତ୍ କାଲିରଟା। ଇଟା ସେ ଭାତ୍କେ ଉଲ୍ଟି ଦଉଛେଁ। ଆର୍ ତାର୍ ପରେ ଏଇ ଗଞ୍ଜରେ ଇଟା ଭାତର୍ ପାଏନ୍ ବସାବାର୍ ଲାଗି ଇଟା ରେଡ଼ି କରଉଛେଁ। ଆର୍ କାଲି ଦେଖୁନ୍, ରାତିରେ ଭାତ୍ ଯୁଡ଼େ ବଲି ଯାଇଛେ। ଆର୍ ବାସି ଭାତ୍ ଖାଇବାର୍ ଲାଗି ବି ନି ଚାହୁଁ ଯେ ବାକି ଯୁଡ଼େ କାଲି ରହିଯାଇଛେ। କାଁ କର୍ମା, ଇଟା ମୁଇଁ ପାଏନ୍ ବସେଇଦେନି। ଆରୁ ପାଏନ୍ ସିଆଡ଼େ ଇଣ୍ଡକ୍ସନ୍ ହିଟର୍ରେ ବି ଗୁଟେ ପେନ୍ରେ ଗରମ କରିଛେଁ। ସେ ପାଏନ୍କେ ନିକେଁ ଇ ପାଏନ୍ରେ ମିଶେଇଦେମି ବେଲେ ଜଲ୍ଦି ଗରମ ହେଇଯିବା। ଆର୍ ସାଙ୍ଗେ ସାଙ୍ଗେ ନ ଇଟା ଦେଇଦେନି ଗରମ କରିଥିନି ଯେ, ଆରୁ ଚାଉଲ୍ ଲଗେଇଦେମା, ଜଲ୍ଦି ହେଇଯିବା। ମୁଇଁ ଏନ୍ତା କର୍ସି। ଆର୍ ଦେଖୁନ୍, ଇଟା ଚାଉଲ୍ ସାଙ୍ଗେ ସାଙ୍ଗେ ଧରି ଆନିନ, ଆର୍ ଚାଉଲ୍କେ ଧୁଇକରି ପକେଇଦେମି ଆର୍ ଢାପିଦେମି। ତାର୍ ପରେ ଭାତ୍ ଜଲ୍ଦି ହେଇଯିବା। ଆର୍ ଦେଖୁନ୍, ତାର୍ ପରେ ରନ୍ଧା ବଢ଼ା ତୁନ୍ ଶାଗ୍ କାଣା କାଣା କର୍ମା। ଆଜି ତୁନ୍ ଶାଗ୍ ଟିକେ ନାଇଁନ, ମାର୍କେଟ୍ ଗଲେ ହିଁ ଆଜ୍ଞା ଆନ୍ଲେ ହିଁ ରନ୍ଧା ବଢ଼ା କର୍ମା କାଁ ବୋଲି ଭାବୁଛେଁ। ଆର୍ ଦେଖୁନ୍, ଆର୍ ସବୁଦିନ ତ ହଟଲି ନି ଯିବାର୍, କାଲି 2 ଦିନ ଛାଡ଼ିକିରି ଇଟା ଯାଉଛନ୍, ଆଜି ଯିବେ। ଆର୍ ଇଟା ଚାଉଲ୍କେ ମୁଇଁ ଧୁଇଦେନି, ଆର୍ ଇଟା ଗଞ୍ଜରେ ଲଗେଇଦେମି ଆର୍ ଢାପିଦେମି ବେଲେ ଜଲ୍ଦି ହେବା। ଆର୍ ଦେଖୁନ୍, ଆର୍ ଏନ୍ତା ରନ୍ଧାବଢ଼ା ଶୀତ୍ ଦିନେ ତ ଇଟା ହଉଛେ ଡିସେମ୍ବର ମାସ। ଆର୍ ଦେଖୁନ୍, ଇ ମାସେ ତ ଜଲ୍ଦି ଜଲ୍ଦି ବେଲ୍ ପଲେଇ ଯାଏସି। ତାର୍ ପରେ ଇଟା ମୁଇଁ ଚାହା ଟିକେ ବସେଇଦେନି। ଆରୁ ଚାହା ଟିକେ ତ ପିଇଲେ ଭଲ୍ ଲାଗ୍ସି ଶୀତ୍କେ। ଆର୍ ଇଟା ମୁଇଁ ବସେଇ ଦେଇଛେଁ। ଆର୍ କାଲିର୍ ଗୁରୁବାର୍ ନିକେଁ ରାତିରେ ମୁଇଁ ରୁଟି ବନେଇଥିନି ବେଲେ ଦୁଇଟା ରୁଟି ବଲିଛେ, ସେ ରୁଟିକେ ମୁଇଁ ଚାହାରେ ଖାଇଦେମି ବୋଲି ଭାବୁଛେଁ। ଆର୍ ଦେଖମା କାଣା ହଉଛେ ଯେ। ଆର୍ ଇଟା ଦେଖୁନ୍, ସକାଳର ଏନ୍ତା ଟିଫିନ୍ ହେଇଯାଏସି। ଯେନ୍ ଦିନ ଜାଣା ଥିଲେ ଖାଇଦେସି ମୁଇଁ, ହେନ୍ତା କିଛି ଆଜି ହେଲେ ହିଁ ଚଲେ ବୋଲି ନାଇଁ ସେ। ଆର୍ ଦେଖୁନ୍, ଇଟା ଆଜ୍ଞା ତ ଇଟା ବ୍ରସ୍ ନିହେ କରନ୍ ତାଲି, ସେ ହେଟା ଗରମ ପାଏନ୍ ପିଇଛନ୍। ତାର୍ ପରେ ଇଟା ବୋଇଲେ କି ମୁଇଁ ବି ଟିକେ ଖାଏମି, ପରେଟା କରିଦିଅ ମତେ ବୋଇଲେ ଯେନ୍ତା, ଇଟା ମୁଇଁ ତାକର୍ ଲାଗି ଅଟା ଚକଟି ଯାଉଛେଁ। ଇଟା ନୁନ୍ ଟିକେ ଦେଇଦେନି। ଆର୍ ଇଟା ପରେଟା ବନେଇଦେମି। ମୁଇଁ ସେ ରୁଟିକେ ନିକେଁ ଖାଏମି ବୋଲି ରଖିଛେଁ, ନି ଖାଇବାର୍ ତାଲି ଖାଏମି। ବାକି ମତେ ପରେଟା କରିଦିଅ ବୋଇଲେ ଯେନ୍ତା, ଇଟା ମୁଇଁ ତାକର୍ ଲାଗି ପରେଟା ବନେଇ ଦେଇ ଯାଉଛେଁ। ଆର୍ ଇଟା ତେଲ୍ ଟିକେ ଦେଇଦେନି ବି, ଆର୍ ନୁନ୍ ଟିକେ ଦେଇକରି ଇଟା ପାଏନ୍ ଚକଟି ଦଉଛେଁ। କାହିଁ ଲାଗି ତେଲ୍ ଟିକେ ଦେଲେ କି ଭଲ୍ ହେସି, ଫୁଲା ଫୁଲା ହେସି। ଆର୍ ଇଟା ଟିକେ ଢାପିଦେନି। ତାର୍ ପରେ ଇଟା ଧରି ଆନିନ ବେଲନା ପିଢ଼ା, ତାର୍ ପରେ ଟିକେ ପିସି ଦଉଛେଁ। ଆର୍ ଇଟା ଜଲ୍ଦି ଜଲ୍ଦି କରବାର୍ ମାନେ କାଣା କି ଆଜି ବି ସ୍କୁଲ୍ ଟିକେ ଯିମି ବୋଇଲେ ଆର୍ କହିଲେ ଯେ ବୋଇଲେ ହେଥିଲାଗି ମୁଇଁ ଇଟା ଜଲ୍ଦି ଜଲ୍ଦି ହିଁ କରୁଛେଁ, ନାହେଲେ ନି କରିଥିତି। କାଁ କର୍ମା କହୁନ୍, ଜଲ୍ଦି ତ କରବାକେ ହିଁ ପଡ଼ବା, ଟାଇମ୍ ଉପରେ ନି କଲେ ଆର୍ ହେବା କାଁ? ଆର୍ ପରେ କରିଦେଲେ କାଣା ହେବା, ଯଦି ଖାଏବା ଟାଇମ୍ ଓଭର୍ ହେଇଯିବା ଆରୁ ମତେ ହେନ୍ତା ଭଲ୍ ନି ଲାଗେ। ହେଥିଲାଗି ମୁଇଁ ତରତରିଆରେ ପଛେ କର୍ସି ସବୁ। ଇଟା କରିଦଉଛେଁ, ତାକର୍ ଲାଗି ଦୁଇଟା କି ତିନିଟା କରିଦେମି ଆର୍ ତାର୍ ପରେ ଫେନ୍ ପଛେ କର୍ମି ବୋଲି ଭାବିଛେଁ, ଖାଏବାର୍ ଲାଗି ଦେଇଦେମି। ଆରୁ ଦେଖୁନ୍, ଇଟା ମୁଇଁ ପରେଟା କରିଦଉଛେଁ। ଗୁଟେ ପଟେ ଇଟା ତାୱା ବି ଇଟା ହନ୍ତା ବସେଇ ଦେଇକିରି କରିଦେମି, ଗୁଟେ ପଟେ ଭାତ୍ ବସିଛେ ବୋଲି ଏନ୍ତା ଭାବିକରି ଇଟା ମୁଇଁ କରୁଛେଁ ତରବରାରେ। ଆରୁ କବାର୍ ସବୁବେଲେ ଏନ୍ତା ହିଁ ଲାଗି ରହିଥିସି, କେତେବେଲେ ହିଁ ହିରକିଚା ହେଇକିରି ବି କରବ ଆର୍ କେତେବେଲେ ଏନ୍ତା ତରବରିଆରେ କରବ। ସୁସ୍ତା କର୍ମି ବୋଲିକି ତ ନୁହେଁ କଥା। ଆର୍ ଦେଖୁନ୍, ଯାର୍ ଘରେ ଟାଇମ୍ ଉପରେ ନି ଖାଉଥିବେ ପିଉଥିବେ, ସେମାନେ ହେନ୍ତା ଯେତେବେଲେ ପାରଲେ ସେତେବେଲେ ସୁସ୍ତିଆ କରୁଥିବେ। କିନ୍ତୁ ମତେ ସାରା ଜୀବନ ସବୁବେଲେ ଏନ୍ତା ହିଁ କରବାକେ ଟାଇମ୍ ଉପରେ ପଡୁଛେ। ଆର୍ ଇଟା ଦେଖୁନ୍, ମୁଇଁ କରିଦଉଛେଁ ପରେଟା। ଆର୍ ଟିକେ ବାକି ଢାପି ଦେଇଥିନି ଯେ ନିକେଁ ପରେଟା ବହୁତ ବଢ଼ିଆ ଫୁଲିଥିଲା। ଆରୁ ଦେଖମା, ଦିନେ ମେଥି ପୁରୀ କର୍ମି ବୋଲି ଭାବୁଛେଁ, ନି କରବାର୍ ତାଲି। ମେଥି ଇଟା ଅଛେ ଆମର୍ ବାରିରେ ବି। ଇଟା ତାର୍ ପରେ ଏଇ ପଟର୍ ଗ୍ୟାସ୍ ଅନ୍ କରିଦେଲି, ତାୱାକେ ଟିକେ ପୁଛିଦେନି। ଆର୍ ଇଟା ଦେଖୁନ୍, ତେଲ୍ ଟିକେ ଦେଇଦେନି ନ। ଆର୍ ତାପରେ ପରେଟାକେ ଇଟା ସେଙ୍କି ଦଉଛେଁ। ଦୁଇଟା ଦେଇଦେମି, ସେମାନେ ଖାଉଥିବେ, ତାର୍ ପରେ ଏତକର୍ ମୁଇଁ କର୍ମି ନ ଫେନ୍ ବୋଲି ଭାବିକରି ଇଟା କରୁଛେଁ। ଆର୍ ତେଲର୍ ଲାଗି ଇଟା ଖସରି ଯାଉଛେ ପରେଟା। ଦେଖୁନ୍, ଆର୍ ପରେଟା ଖାଇଲେ ନିକେଁ ସେମାନଙ୍କୁ ହେନ୍ତା କିଛି ଦରକାର୍ ବି ନି କରି। କାଁ କରସନ୍ କି ମଝାରେ ଅମୁଲ ଦେଇଦେସନ୍ ଆର୍ ସେମାନେ ରୋଲ୍ କରି କରି ବି ଖାଇଦେସନ୍। ଆର୍ ଆଜି କେନ୍ତା ଖାଇବେ ଯେ କି ଜାନ, ହେଟାନ ଦେଇଦେମି ବୋଲି ଭାବିଛେଁ, ନି କହେବାର୍ ତାଲି କିଛି କାହିଁରେ ଖାଇବେ ବୋଲିକରି। ମୁଇଁ ତ ମୋର୍ଟା ଚାହାରେ ଖାଇଦେମି, ସେମାନେ କାହିଁରେ ଖାଇବେ ଯେ କହେବେ ନ। ଆର୍ ଇଟା ମୁଇଁ କରି ଚାଲିଛେଁ, ସେମାନେ ବ୍ରସ୍ କରି କରି ଆଇଲେ କରି ଦେଇଦେମି ବୋଇଲେ କହେବେ, ସାଙ୍ଗେ ସାଙ୍ଗେ ଦେମି। ଭଜା କୁଜା କି ତରକାରୀ ଫରକାରୀରେ ତ କେଭେ ନି ଖାନ୍ ସେମାନେ ହେନ୍ତା, ଆର୍ ଏନ୍ତା ନ ଖାଏସନ୍। ଆର୍ ଦେଖୁନ୍, ଆପଣମାନେ ବି କେନ୍ତା କରି ପରେଟା ବନାସନ୍। ମୋର୍ଟା ଟିକେ ଇଟା ଖଣ୍ଡିଆ ଡଣ୍ଡିଆ ବି ହେଇଯାଇଛେ ହରବରରେ।
ଆରୁ ସୁସ୍ତିଆ କଲେ ନିକେଁ ଯେନ୍ ଜିନିଷ୍ ହେଲେ ଭଲ୍ ହେସି, ଗୋଲ୍ ଗାଲ୍ ହେସି। ଆର୍ ହର୍ବରରେ କଲେ ସବୁ ଏନ୍ତା ହେବା, ଖଣ୍ଡିଆ ଡଣ୍ଡିଆ ହେବା, ନିହାତି ଜାନ୍ବ। ହାତର୍ କରେ ବୋଇଲେ ହେଲେ କାଁ କର୍ମା, ଇ ହାତେ ହିଁ ସବୁ ହଉଛେ, ଇ ହାତେ ଗଢ଼ୁଛୁଁ, ଇ ହାତେ ସବୁ କରୁଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ତାରପରେ ଏଇଟା ମୁଇଁ ଦେଇଦେଲି। ତାରପରେ ଏଇଟା ମୁଇଁ ଖାଇ ଆଇଲି। ଆର୍ ଏଇଟା ସେ ରୁଟି ମଟା ଯେନ୍ଟା ଥିଲା ଚାହାରେ, ଏଇଟା ନିକେଁ ଖାଇଦେନି। ଆର୍ ମୁଇଁ ଏନ୍ତା ଗିନାରେ ବି ଚାହା ପିଇଦେସି। ମୁଇଁ ଏନ୍ତା କପ୍ରେ ପିଇମି ବୋଲି ମୋର୍ ହେନ୍ତା କିଛି ନାଇଁ, ସେ ପ୍ଲେଟ୍ରେ ହିଁ ସବୁବେଲେ ମୋର୍ ଚାହା ପିଆ ଏନ୍ତା ଚାଲିଥିସି। ଆର୍ ମୁଇଁ ଦୁଇଟା ଖାଇଦେଲେ କିରି ଇଟା ମୋର୍ 10 ବଜେ ତକ୍ ବି ମତେ ଭୁକ୍ ନି କରେ। ଏନ୍ତା ମୁଇଁ ସର୍ଟ ବ୍ରେକ୍ ହିସାବରେ ଏନ୍ତା ଖାଏସି। ଆର୍ ଚାହା ମୁଢ଼ି ବି ଖାଇଦେସି, ଯେନ୍ ଦିନର୍ ଯାହା ହେସି ସେଟା ଖାଇଦେସି। ଆରୁ ଦେଖୁନ୍, ଇଟା ତାର୍ ପରେ ରନ୍ଧା ବଢ଼ା ବି ଚାଲିଛେ। ଆର୍ ଆଜ୍ଞା ହୋଟଲି ଯିବେ ବୋଲି ବି ରେଡ଼ି ହେଇଗଲେନ, ତାହାକୁ ଆଘ ଦୁଇଟା କରି କରି ଦେଇ ଦେଇଛେଁ। ତାର୍ ପରେ ଅଧା ଚକଟା ହେଇକିରି ବି ଢପା ହେଇକିରି ଫେନ୍ ରହିଛେ ତାଲି, ଆର୍ ଫେନ୍ କର୍ମା। ଆର୍ ଦେଖୁନ୍, ଏନ୍ତା ଚାଲିଛେ କବା। ଆର୍ ଇଟା ତ ଶୀତ ବହୁତ ସାରା ହଉଛେ ଆଜି, ଦେଖୁନ୍ ଅଧିକା ହଉଛେ। ଆରୁ କୁହୁଡ଼ି ବି ପଡ଼ିଛେ, ଶୀତର୍ ଲାଗି ନିକେଁ ଢାପି ଢୁପି ହେଇ ରହି ବାକେ ପଡୁଛେ। ଆର୍ ଦେଖୁନ୍, ଚାହା ଟିକେ ପିଇବ ବୋଲେ ଭଲ୍ ଲାଗ୍ସି। ତାର୍ ପରେ ଖାଇସାରିନି, ଅଞ୍ଚି ଦେନି। ତାର୍ ପରେ ଏଇଟା ନିକେଁ ସେ ଗିନାକେ ପ୍ଲେଟ୍କେ ମାଜି ଦଉଛେଁ। ଯେତେବେଲେ ଖାଇଥିବ ସେତେବେଲେ ଖୁରିଗିନା ଏନ୍ତା ପକେଇକି ରଖ୍ଲେ ଅଧିକା ହେସି। ଇଟା ନିକେଁ ଢୁଣା ମାଛି ମାନେ ହଉଛନ୍, କାହିଁ ଲାଗି ବଉଲିଆ ମାଛି ହଉଛନ୍। ଆରୁ ହେନ୍ତେ ତ ଖୁରିଗିନା ପକାବ ବେଲେ ବି ସେଟା ମଇଲା ହେବା ଆରୁ ମାଛି ଆଇବେ। ହେଥିର୍ଲାଗି ବୋଲିକିରି ମୁଇଁ ଯେତେବେଲେଟା ସେତେବେଲେ ଖାଇକିରି ଏନ୍ତା ମାଜି ମାଜି ଦଉଛେଁ ଆରୁ ଉପଡ଼େଇ ଦଉଛେଁ। ଆର୍ ମୁଇଁ ଖୁରିଗିନା କେଭେ ଏନ୍ତା ନି ରଖେଁ ଅଧିକା କରି ଗଦେଇ କରି। ସବୁଦିନେ ରାତିରେ ଖାଇଲା ଖୁରିଗିନା ବି ରାତିରେ ହିଁ ମାଜ୍ସି। ଯେତେବେଲେର୍ କାମ୍ ସେତେବେଲେ ହିଁ କର୍ସି। ଫେନ୍ ଇଟା ସେ ଅଧା ପରେଟା ଥିଲା, କରିଦେନି। ସେ ପରେଟାକେ ନିକେଁ ଇଟା ଫେନି ଆଘ ଆଜ୍ଞାଙ୍କୁ ଦୁଇଟା ଦେଇଦେଲି, ତାପରେ ଇଟା ଫେନ୍ କରୁଛେଁ। ଆର୍ ସିଆଡ଼େ ଭାତ୍ ବି ବସିଛେ। ଦେଖୁନ୍, ଇଟା ଅମୁଲ ଆର୍ ଇଟା ପରେଟାରେ ସେମାନେ ଖାଇଲେନ। ଆର୍ ଫେନ୍ ଚାହା ଟିକେ ବି ଏଇଟା ଥିଲା ତାଲି। ଆର୍ ଦେଖୁନ୍, ଇଟା ଆହୁରି ସବୁ ଯାକ 8 9ଟା ରହିଥିଲା। ତାର୍ପରେ ଇଟା ଆଜ୍ଞା ନିକା ହଟଲି ଗଲେ, ଆର୍ ମୁଇଁ ଯିମି ବୋଇଲେ ଇଟା ଗଲେ ହଟଲି। ଆର୍ ହଟଲିରୁ ଆନ୍ଲେ। ଏଥର ଫେନି ରନ୍ଧା ବଢ଼ା କର୍ମା ତୁନ୍ ଶାଗ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆର୍ ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆର୍ ଚାଲୁନ୍, ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆପଣମାନେ ସମସ୍ତେ ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ଠିକ୍ ଠାକ୍ ଥିବେ। ଆମେ ବି ସମସ୍ତେ ହେନ୍ତା ଅଛୁଁ। ଆର୍ ଦେଖୁନ୍, ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, ଶୁକ୍ରବାର। ଆର୍ ଆଜି ହେଉଛି ଏଇ ବର୍ଷର ସବୁଠାନୁ ବଡ଼ ରାତି, ଛୋଟ ଦିନ। କାମ କବାର୍ ଦେଖୁନ୍, ଜଲ୍ଦି ଜଲ୍ଦି ଯଦି ନି ଉସରାମା ବୋଲେ ଜଲ୍ଦି କରି ସନ୍ଧ୍ୟା ହେଇଯିବା। ଆପଣମାନେ କଣ୍ଟିନ୍ୟୁ କରୁ ଭିଡ଼ିଓକେ। ଆଜି କାଣା କାଣା କରିଛେଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆପଣମାନଙ୍କୁ କହି ରଖୁଛେଁ ଯେ ଫାଷ୍ଟରୁ ପ୍ଲିଜ୍ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦେଉନ୍। ସବସ୍କ୍ରାଇବ୍ କରିଦେଲେ ହିଁ ଆମର ଲାଗି ଆଗକେ ବଢ଼ମୁ ଆମେ। ଯଦି ଆପଣମାନେ ସବସ୍କ୍ରାଇବ୍ ନି କରିବେ ବୋଲେ ହେନ୍ତା ନ ରହିଥିମୁ, ଆପଣମାନଙ୍କର ସାଙ୍ଗେ କଥା ଟିକେ ଟିକେ ହଉଥିମୁ ଆର୍ ଭିଡ଼ିଓ ବନଉଥିମୁ। ଆପଣମାନଙ୍କ ସବସ୍କ୍ରାଇବ୍ ଯଦି କରିଦେବେ, ଆପଣମାନଙ୍କର ସାଙ୍ଗେ ମୁଇଁ ଯେତ୍କି ଭିଡ଼ିଓ ଛାଡ଼ମି ସବୁ ନୋଟିଫିକେସନ୍ ଆପଣମାନଙ୍କର ସାଙ୍ଗେ ଜଲ୍ଦି ଜଲ୍ଦି ପଲେଇ ଯିବା। ଆର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଆର୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରବାର୍ ଲାଗି ବି ନି ଭୁଲବେ। ଆର୍ ଦେଖୁନ୍, ଇଟା ଆଜି ସକାଳୁ ପରଟା କରି ସାରିନ। ଆର୍ କାଲି ମୁଇଁ ଉପାସ କରିଥିନି, ପୂଜା ନି କରି, ଗୁରୁବାର ମାସ ବୋଲିକରି। ରୁଟି ଦୁଇଟା ମୋଟା ବଲିଥିଲା, ରାତିରେ ଖାଇବାର୍ ଲାଗି ରଖିଥିନି ବୋଇଲେ ସକାଳୁ ମୁଇଁ ଚାହା ବନେଇକରି ପିଇଦେନି, ଖାଇଦେନି। ତାରପରେ ଆଜ୍ଞାଙ୍କର ଲାଗି ଏଇଟା ମୁଇଁ ପରଟା ବନଉଛେଁ। ଆଜ୍ଞା ଆଜି ପରଟା କେନ୍ତା ଖାଇଲେ, ମୁଇଁ ଖାଇନି ରୁଟି ବୋଲିକରି ତାଙ୍କର ମନ ଟିକେ ହେଲା କାଁ ସେ ବୋଲେ ଖାଇବାର୍ ଲାଗି ଚାହିଁଲେ ଯେ ପରଟା ବନେଇଦେନି ତାହାକୁ। ଆର୍ ତାକର୍ ଲାଗି ହେନ୍ତା ଭଜା ଭୁଜା କିଛି ଦରକାର ହିଁ ନି କରେ। ଚାହିଁବେ ବେଲେ ଚାହା ପିଇସନ୍, ନି ଚାହିଁଲେ ନି ପିଅନ୍। ଆଜି ଟିକେ ପିଇମି ବୋଇଲେ ପିଇଲେ, ଆର୍ ଅମୁଲରେ ଖାଇଦେସନ୍। ଶୁଖା ଅମୁଲ ନିକା ମଝାରେ ଦେଇକିରି ରୋଲ୍ ବନେଇକିରି ଖାଇଦେସନ୍। ଆର୍ ଯାର୍ ଖାନା ଯେନ୍ତା ଫ୍ରେଣ୍ଡସ୍ ମାନେ, ଯାହାକେ ଯେନ୍ତା ପସନ୍ଦ, ତାଙ୍କର ପସନ୍ଦକେ ଆମେ ଆର୍ ଅବମାନନା କର୍ମା କାଁ? ଆର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆମର୍ ଘରେ କାଣା କାଣା ହଉଛେ ଯେ ଆଜି ସବୁ ଅପଡ଼େଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ଅଧାରୁ ସ୍କିପ୍ ନି କରବେ ଫ୍ରେଣ୍ଡସ୍ ମାନେ। ଆର୍ ଚାଲୁନ୍, ଯୁଡ଼ି ରହୁନ୍। ଦେଖୁନ୍, ଇଟା ମୁଇଁ ବେଡ଼ରୁମ୍କେ ପଲେଇ ଆନିନ, ଏଟା ଝାଡ଼ି ଝୁଡ଼ିକିରି ରଖି ଦଉଛେଁ। ଫେନ୍ କିଚେନ୍ରୁ ଆସ୍ନି ଆର୍ ଇଟା ଝାଡ଼ି ଝୁଡ଼ିକିରି ରଖି ଦଉଛେଁ ବେଡ଼ସିଟ୍ ମାନେ। ଆର୍ ସେମାନେ ତ ପ୍ରାୟ 7 ବଜେ ତକ୍ ବି, 7:30, 8 ତକ୍ ବି ଝୁମୁରିକିରି ରହିଥିସନ୍, ଜାନୁଥିସନ୍ ଆରୁ ଶୀତର୍ ଲାଗି। ବୋଇଲେ କିନି ଇଟା ହଟଲି ଯିବାର୍ ଲାଗି ଏବେ ଯେତେବେଲେ ବାହାରି ଗଲେ, ଇଟାକେ ସେଟା ମୁଇଁ ଝାଡ଼ି ଝୁଡ଼ିକିରି ରଖି ଦଉଛେଁ ରେଜେଇ ରୁଜା। ଆଉ ଦେଖୁନ୍, ଆର୍ ତାର୍ ପରେ ନିକେଁ ଆନ୍ଲେ ପନିପରିବା ରନ୍ଧା ବଢ଼ା କର୍ମି ବୋଲି ଭାବୁଛେଁ। କାଣା କାଣା ରାନ୍ଧ୍ମି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଜଲ୍ଦି କରି ଆପଣମାନଙ୍କର୍ ସାଙ୍ଗେ। ଆଜି ଜଲ୍ଦି ଜଲ୍ଦି ନାଇଁ ରାନ୍ଧ୍ଲେ ତ ସବୁ ଜିନିଷ୍ ଲେଟ୍ ହେବା। ଆର୍ ଦେଖୁନ୍, ଇଟା ତାପରେ ରଖି ରୁଖା ଦେନି। ଆର୍ ତାର୍ପରେ ଇଟା ମୁଇଁ ପଲେଇ ଆସ୍ଲି ହଟଲିରୁ।
ଆର୍ ଇଟା ମୁଇଁ ପେପର୍ ଟିକେ ପଢ଼ୁଛେଁ, ପଢ଼ବାର୍ ଲାଗି ବାହାର୍ କରେଇଥିନି ଯେ ଦେଇ ଆସ୍ଲେ ଯେନ୍ତା। ଇଟା ଗୁଟେ ଅଭ୍ୟାସ୍ ପେପର୍ ପଢ଼ବାର୍ଟା। ଆର୍ ଇଟା ଖରାରେ ବସି ଦେଇଛେଁ ଆର୍ ଟିକେ ଦେଖି ଦଉଛେଁ। ଆର୍ ଇଟା ଇ ଡିସେମ୍ବର ମାସ୍ ନିକେଁ ଚାଲିଛେ ଯେତେବେଲେ, ଇଟା ଲାଷ୍ଟ ଲାଷ୍ଟ ହେଇ ଆଏଲାନ ନିକେଁ, ଫାଷ୍ଟର କଥା ମାନେ କାଣା କାଣା ଘଟଣା ବୋଲି ମାନେ ଇଟା ମାନେ ଦେଇ ବସଲାନ। ଆର୍ ଫାଷ୍ଟରେ କାଣା କାଣା ଥିଲା ସେ ଜିନିଷ୍ ମାନେ ଇଟା ଦଉଛେ। ଆର୍ ଦେଖୁନ୍, ତାର୍ ପରେ ଇ ବର୍ଷ ତ ପଲେଇ ଯିବା ଜଲ୍ଦି କରି, ଆର୍ ବେଶୀ ଦିନ୍ ନାଇଁନ। ଫେନ୍ ନୂଆ ଜିନିଷ୍ ମାନେ ନୂଆ ସବୁ କିଛି ଲାଗ୍ବା। ଆର୍ ପୁରୁଣାକେ ଆମେ ବି ଯେନ୍ତା ଆଦର୍ କରୁଛୁଁ, ନୂଆକେ ବି ହେନ୍ତା ଆଦର୍ କର୍ମା। ଆର୍ ନୂଆ ପୁରୁଣା ତ ଏନ୍ତା ଚାଲିଛେ ସବୁ ଜିନିଷ୍। ଆର୍ ସେଇଟା ଦେଖ୍ବାର୍ ଭିତରେ ନିକେଁ ସେମାନେ ହଟଲିରୁ ପଲେଇ ଆଇଲେ। ତାର୍ ପରେ ଦେଖ ଦେଖ ଇଟା ଆନ୍ଲିନ ବେଲାକେ ଇଟା ଫେନ୍ ମୁଇଁ ପଲେଇ ଆଇନି କିଚେନ୍କେ। ଆର୍ ପନିପରିବା ଇଟା ବେଗ୍ରୁ ବାହାର୍ କରି ଦଉଛେଁ। ଆର୍ ତାପରେ ଫେନ୍ ରନ୍ଧା ବଢ଼ା କର୍ମା। ଭାତ୍ ତ ହେଇ ସାରିଛେ, ତୁନ୍ ନି ହେଇ, ତୁନ୍ ପଡ଼ି ରହିଥିଲି ହେଥିର୍ଲାଗି ବୋଇଲେ ଇଟା ଆନ୍ଲେ କାଣା କାଣା। ଆର୍ ଇଟା ତାର୍ ପରେ ଜଲ୍ଦି ଯିମି, ମତେ କିଛି ନି ଲେଟ୍ କଲା, ତୁନ୍ ନି ରାନ୍ଧନ ଆର୍ ଜଲ୍ଦି ଟିକେ ବାଇଗନ୍ ଭର୍ତ୍ତା କରିଦିଅ ବୋଇଲେ, ସିଝେଇ କରି ବାଇଗନ୍ ଭର୍ତ୍ତା ଇଟା ମୁଇଁ ତାହାକୁ କରିଦେମି। ଆର୍ ବାଇଗନ୍କେ ସିଝେଇ ଦେଲିନ। ଆର୍ ତାର୍ ପରେ ମଟର୍ ଚନା ଆନିଥିଲେ, ସେ ମଟର୍ ଚନାକେ ବି ଟିକେ ଡବକେଇ ଦେନି, କାହିଁ ଲାଗି ବାଇଗନ୍ ଭର୍ତ୍ତାରେ ଦେଲେ ଟାଣ୍ ଟାଣ୍ ବି ହେଇଥିବା। ଟିକେ ଗୁଟା ଗୁଟା ମଟର୍ ଚନା ଟାଣୁଆଟା ଆନିଥିଲେ, ବତରିଲାଟା ପୁରା ବୋଇଲେ ସେଟାକେ ବି ଟିକେ ଡବକେଇ ଦେନି ନୁନ୍ ପାଏନ୍ରେ। ଆର୍ ଏନ୍ତା କରି ମୁଇଁ ବାଇଗନ୍ ଭର୍ତ୍ତା କର୍ସିଁ। ଆର୍ ବାଇଗନ୍ ଭର୍ତ୍ତା ଖାଲି ପାତଲ୍ଘଣ୍ଟା ଲଗେଇକରି କଲେ ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ଆର୍ ଗୁଟେ ଜିନିଷ୍ଟେ ଆଜି ବି ମୁଇଁ ଲଗାମି ବାଇଗନ୍ ଭର୍ତ୍ତାରେ, ଦେଖ୍ବେ, ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। କଣ୍ଟିନ୍ୟୁ କରିଥୁନ୍ ଭିଡ଼ିଓ, ଆପଣମାନେ ବି ଜାନିପାରବେ କାଣା ଲଗାମି ଯେ ମୁଇଁ ବାଇଗନ୍ ଭର୍ତ୍ତାରେ। ଆରୁ ଦେଖୁନ୍, ଇଟା ମୁଇଁ ତେଲ୍ ଗରମ୍ କରିଦେଲିନ। ଆର୍ ତାର୍ ଭିତରେ ବାଇଗନ୍କେ ଚକଟି ଦେଇଛେଁ, ଥାଲିରେ ରଖିଦେଇଛେଁ। ତାପରେ ଇଟା ମୁଇଁ ସୁର୍ଷ ପକେଇଦେନି। ତାର୍ପରେ ଇଟା କଞ୍ଚା ମିର୍ଚା ଦେଇଦେନି। ଆରୁ ପାତଲ୍ଘଣ୍ଟାକେ ବି ଆଗରୁ କାଟି ଦେଇକରି ରଖିଛେଁ। ପାତଲ୍ଘଣ୍ଟା ଟିକେ ନି ଲାଗଲେ ବି ଭଲ୍ ନି ଲାଗେ ବୋଇଲେ ପାତଲ୍ଘଣ୍ଟା ବି କାଟି ଦେଇଛେଁ। ଆର୍ ତାର୍ପରେ ରଖିଛେଁ। ଦେଖୁନ୍, ପାତଲ୍ଘଣ୍ଟା ପକେଇଦେନି, ପାତଲ୍ଘଣ୍ଟାକେ ଟିକେ ଭାଜିଦେନି। ଇଟା ନିକେଁ ପୁରା ଲଦଗଦିଆ ପାତଲ୍ଘଣ୍ଟା ଆସ୍ଲାନ, ଜଲ୍ଦି ହିଁ ସଫ୍ଟ ହେଇଯାଉଛେ ପାତଲ୍ଘଣ୍ଟା। ଏନ୍ତା ପାତଲ୍ଘଣ୍ଟା ବହୁତ ବଢ଼ିଆ ଲାଗ୍ସି। ତାର୍ପରେ ଟିକେ ଢାପିଦେନି। ଇଟା ଯେନ୍ ଦେଖାନି ଇଗିଡ଼ିକା ନିକେଁ ଭୁଇଚନା ଆର୍ ଲେସୁନ୍ ଲଙ୍କା ଇଟାକେ ଗ୍ରାଇଣ୍ଡିଙ୍ଗ କରିଛେଁ, ଇଟା ଟିକେ ଲଗାମି ଆପଣମାନଙ୍କର୍ ସାଙ୍ଗେ, ହେଟା କହୁଥିନି ସେୟାର କର୍ମି ବୋଲିକିରି। ତାର୍ପରେ ଇଟା ବାଇଗନ୍ ଦେଇଦେନି ଯେନ୍ ଚକଟି କରି ରଖିଥିନି। ଆର୍ ଦେଖୁନ୍, ତାର୍ପରେ ମଟର୍ ଚନା ଟିକେ ଡବକେଇଥିନି ନୁନ୍ ଦେଇକି, ସେଟାକେ ଦେଇଦେନି। ତାର୍ପରେ ସେ ବାଦାମ ବଟା ଇଟା ଦେଇଦେଲି, ହାତେ ବାଟି କରି ରଖିଥିନି। ହାତେ କାଁ ଇଟା ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଛେଁ, ହାତେ ନି ବାଟି। ତାର୍ପରେ ଇଟା ରେଡ଼ି ହେଇଗଲା। ତାର୍ପରେ ଧନିଆ ପତର୍ ଦେଇଦେନି। ଆପଣମାନଙ୍କୁ ଆଜିର ଭିଡ଼ିଓଟା, ଛୋଟେ ଭିଡ଼ିଓ କେନ୍ତା ଲାଗଲା? ନେକ୍ସଟ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍ ମାନେ, ରହୁଛେଁ।